ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଏଥିସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଜିନୋମ୍ ସିକ୍ୱେନ୍ସିଂ ପରେ ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ଥିବା ଜଣାପଡ଼ିଛି। ଆକ୍ରାନ୍ତ ଜଣକ ୟୁଏଇ ଫେରନ୍ତା। ସେ କେନ୍ଦୁଝରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ 221 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, ଆଉ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟାରେ 63,290 ଜଣଙ୍କର କୋଭିଡ୍ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ରହିଛି 1593। 15ରୁ 18 ବର୍ଷ ବୟସର ପିଲା କୋଭିଡ୍ ଟିକା ନେବା ପାଇଁ ଉଭୟ ଅନଲାଇନ୍ ଓ ଅନସାଇଟ୍ରେ ବୁକ୍ କରିପାରିବେ। ଏହାଛଡ଼ା ପିଲାମାନେ କୋୱିନ୍ ଆପ୍ ଜରିଆରେ ମଧ୍ୟ ପଞ୍ଜୀକରଣ କରିପାରିବେ। ପିଲାମାନଙ୍କ ପାଇଁ ଅଲଗା ଟିକାକରଣ ଟିମ୍ ଓ ଅଲଗା ଲାଇନ୍ ହେବ। କୋୱିନ୍ ଆପ୍ରେ ଜାନୁଆରୀ 1ରୁ ରେଜିଷ୍ଟ୍ରେସନ କରିପାରିବେ।
15ରୁ 18 ବର୍ଷ ଯେଉଁ ପିଲାମାନଙ୍କ ପାଇଁ ଟୀକାକରଣ କରାଯିବ, ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସେମାନଙ୍କ ପାଇଁ ଡେଡିକେଟେଡ୍ କୋଭିଡ଼ ଟୀକାକରଣ କେନ୍ଦ୍ର ବି ସେମାନେ କରିବେ ତାଙ୍କର ଜିଲ୍ଲାରେ ଏବଂ ତା ସଙ୍ଗେ ସଙ୍ଗେ ଯେଉଁ CBC ଆମର ଅଲରେଡ଼ି କାର୍ଯ୍ୟକ୍ଷମ ଅଛି, ସେଇଥିରେ ତା ପାଇଁ ସ୍ପେସିଫିକ୍ ଟାଇମିଙ୍ଗସ୍ ରଖିବେ। ଫୋର୍ ନୁନ୍ରେ ସେମାନଙ୍କର ଟୀକାକରଣ କରିବେ, ଆଫ୍ଟରନୁନ୍ରେ ଅନ୍ୟମାନଙ୍କର ଟୀକାକରଣ ସେମାନେ କରିବେ। ସେ ଅନୁସାରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ 15ରୁ 18 ବର୍ଷ କେଉଁ ପିଲାମାନେ ହେବେ? ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏଲିଜିବୁଲ୍ ହେବେ 15ରୁ 18 ବର୍ଷ ବୟସ୍କ ବର୍ଗର ପିଲାଙ୍କର ଟୀକାକରଣ ପାଇଁ। ଯଦି ଅନ୍ୟ ID card ସେମାନଙ୍କ ପାଖରେ ନାହିଁ, ତାହେଲେ ସେମାନଙ୍କର ସ୍କୁଲର I card ଦେଖିକି ବି ସେମାନଙ୍କର ପଞ୍ଜୀକରଣ କରାଯିବ ଏବଂ ସେମାନଙ୍କର ଟୀକାକରଣ କରାଯିବ।
ବଦଳିପାରେ ଜାନୁଆରୀ 3ରୁ ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି। ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ସ୍କୁଲ ଖୋଲିବା ନିଷ୍ପତ୍ତିରେ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି।
ଏଇ ଯେଉଁ ସଂକ୍ରମଣଟା ବଢ଼ିଲା, ଆମେ ଆଟଲିଷ୍ଟ ଏଇ 7-8 ଦିନ ଭିତରେ ସେଇଟା ମାନେ ଦେଖୁଛୁ। କିନ୍ତୁ ଏଇ ଯେଉଁ ପଦକ୍ଷେପଟା ହୁଏତ ତା ପୂର୍ବରୁ ନିଆଯାଇଥାଇପାରେ, କାରଣ ଓଡ଼ିଶାରେ କେସ୍ ହାର କମିଯାଇଥିଲା ବହୁତ, 100ରୁ 150 କିମ୍ବା 200 ଭିତରେ ସୀମିତ ରହୁଥିଲା। ଓମିକ୍ରନ୍ର ଭୟ ମଧ୍ୟ ନଥିଲା। କିନ୍ତୁ ବର୍ତ୍ତମାନ ଓମିକ୍ରନ୍ର ଭୟ ଆସ୍ତେ ଆସ୍ତେ ଅନ୍ୟ ଷ୍ଟେଟ୍ରେ ବଢ଼ିଗଲାଣି। ବର୍ତ୍ତମାନ ଦେଶରେ 21ଟା ଜିଲ୍ଲାରେ ଓମିକ୍ରନ୍ ଚିହ୍ନଟ ହେଲାଣି, କେସ୍ ମଧ୍ୟ ବଢ଼ୁଛି, ନିଷ୍ପତ୍ତି ବି ବଦଳିପାରେ ଏଇଟା। କିନ୍ତୁ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ଗ୍ରହଣ।
ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜରିମାନାର ନିର୍ଦ୍ଦେଶ। ଝାରସୁଗୁଡ଼ା ଜିଲ୍ଲା ସେସନ୍ ଜଜ୍ ମାମଲାର ଶୁଣାଣି କରିଛନ୍ତି। ଅଭିଯୁକ୍ତ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅଞ୍ଚଳର ରାଜେଶ ମୁଣ୍ଡା। ଗତ 2018 ମସିହାରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଥିଲା।
ମାନ୍ୟବର ଅଦାଲତ 20ଟି ସାକ୍ଷ୍ୟକୁ ଦେଖି, ସେମାନଙ୍କର କଥା ଶୁଣି ଏହି ମୁଦାଲାକୁ ଆଜୀବନ କାରାଦଣ୍ଡ ଦେଇଛନ୍ତି ଓ 10,000 ଟଙ୍କା ଫାଇନ୍ ଦେବା ପାଇଁ ମଧ୍ୟ ଆଦେଶ ହୋଇଅଛି। ଯଦି ଏଇ 10,000 ଟଙ୍କା ନ ଦେଇପାରିବ, ତାହେଲେ ଏଇ ଯେଉଁ ପନିସମେଣ୍ଟଟି ରହିଛି, ଏହା ଆଉ 6 ମନ୍ଥ ପାଇଁ ଏକ୍ସଟେନସନ୍ ହେବ ବୋଲି ମାନ୍ୟବର ଅଦାଲତ ସ୍ପେଶିଆଲ ଜଜ୍ ପୋକ୍ସୋ ଶ୍ରୀ ମଦନଲାଲ କେଡ଼ିଆ ଆଦେଶ ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ବଦଳି ଅଭିଯୋଗ। ନବଜାତ ଶିଶୁ ବଦଳି ହୋଇଥିବା ନେଇ ଅଭିଯୋଗ ହୋଇଛି। ଉଲୁଣ୍ଡା ବ୍ଲକ ଗଣ୍ଡପାଲି ଗାଁର ବନିତା ଝାଙ୍କର ସୋନପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବନିତା ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିବା ହସ୍ପିଟାଲ କର୍ମଚାରୀ କହିଥିବା ବେଳେ ପରେ ତାଙ୍କୁ ଏକ ଶିଶୁ କନ୍ୟା ଦିଆଯାଇଥିବା ଅଭିଯୋଗ ହୋଇଛି।
ଗଣପାଲିରୁ ଆଇଥିନୁ। ସେଦିନ CS କଲେ ବୋଲେ ପହିଲାଟା ବି ଝିଅ ବୋଇଲେ ଆମରଟା। ତାରପରେ ଯେନ୍ତା CS କଲେ ପୁଅଟେ ବୋଇଲେ, 20 ମିନିଟ୍ ବାଦ ପରେ ଯାଇକିରି ଫେର ଝିଅଟେ ବୋଇଲେ।
ତୁମେ ଏହାଦେ କାଣା ଡିମାଣ୍ଡ କରୁଛ?
ମୁଇଁ ସେଟା ଚେକ୍ କରବାର ଅଛି।
କାଁ ବୋଲୁଛନ୍, ତମକୁ ଛାଡୁଛନ୍ କି ନାଇଁ?
ନାଇଁ ଛାଡ଼ବାର ତାର ମୋତେ।
ଆମେ ଗଣପାଲି ପେସେଣ୍ଟ ତମର କେନ୍ଟା ଆର୍ ତମର ପୁଅଟେ ହେଲାନ, ଆସ ଦେଖି ଆସ ବୋଇଲେ। ସେ ବୁଢ଼ୀ ଯେନ୍ତା ବୋଇଲେ, ଫେନ୍ କେତେ ମିନିଟ୍ ଗଲା ବୋଇଲେ କି ଝିଅଟେ ହେଲା ବୋଇଲେ। ଝିଅ ପୁଅ ବୋଇଲେ, କେନ୍ତା ଝିଅ ଫେନ୍ ବୋଲିଦେଲେ ବୋଲି ହେନ୍ତା ଭାବ।
ନାଇଁ, ସେମିତିକା ଅଭିଯୋଗ ତ ମୁଁ ବର୍ତ୍ତମାନ ସୁଦ୍ଧା ପାଇନି। ଯଦି ଆସେ ତାହେଲେ ତଦନ୍ତ ସାପେକ୍ଷ ମାନେ ବୁଝାବୁଝି।
ଦିଲ୍ଲୀର ପିଜି ରେସିଡେଣ୍ଟ ଡାକ୍ତରଙ୍କ ସପକ୍ଷରେ କଳା ବ୍ୟାଚ୍ ପରିଧାନ କଲେ ବାଲେଶ୍ୱର ଡାକ୍ତର। ଦିଲ୍ଲୀରେ ପିଜି ରେସିଡେଣ୍ଟ ଡାକ୍ତରମାନେ ବିକ୍ଷୋଭ କରୁଥିବା ବେଳେ ପୋଲିସର ବର୍ବରତା ପ୍ରତିବାଦରେ ଫକୀରମୋହନ ମେଡିକାଲ ଏବଂ ହସ୍ପିଟାଲର ପିଜି ରେସିଡେଣ୍ଟ ଡାକ୍ତର ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି।
ମାନ୍ୟବର ସୁପ୍ରିମକୋର୍ଟ ଆଉ କେନ୍ଦ୍ର ସରକାର ଆମ କଥା ଶୁଣନ୍ତୁ ଆଉ ଯଥାଶୀଘ୍ର ଏ ପିଜି କାଉନସେଲିଂ ସମାପନ କରିକି ଆମ ପିଜି ଆଡ଼ମିସନ୍ କରାଯାଉ। ଆଉ ସେଥିପାଇଁ ଆମେ ଆଜି ପ୍ରୋଟେଷ୍ଟ କରୁଛୁ ବ୍ଲାକ୍ ବ୍ୟାଚ୍ ପିନ୍ଧିକି।
ଏସ୍ସିବିରେ ପିଜି ଡାକ୍ତରଙ୍କ ଆନ୍ଦୋଳନ ନେଇ ଅଚଳାବସ୍ଥା। ଏସ୍ସିବି ପିଜି ଡାକ୍ତରମାନେ 7 ଦିନ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିନାହିଁ। ଫଳରେ ଚିକିତ୍ସା କ୍ଷେତ୍ରରେ ଅବହେଳା ସୃଷ୍ଟି ହେବା ଆଶଙ୍କା ଦେଖାଦେଇଛି।
ଆମର ଏଜେଣ୍ଡା ଏଇଆ ରହିଛି ଯେ ଲାଷ୍ଟ 7 ଡେଜ୍ ହେଲାଣି ଆମର SCB medical କଲେଜର PG students ମାନେ ଷ୍ଟ୍ରାଇକ୍ରେ ଅଛନ୍ତି। ଏଥିପାଇଁ ଯେ ନିଟ୍ PG କାଉନସିଲିଂର ଅହେତୁକ ବିଳମ୍ବ ଯୋଗୁଁ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ଯେ ଆକୁ ଜଲ୍ଦି ଷ୍ଟ୍ରାଇକ୍ ମାନେ କାଉନସିଲିଂ କରିକି ପିଲାଙ୍କୁ ଅଣାଯାଉ। କିନ୍ତୁ 7 ଡେଜ୍ ଷ୍ଟ୍ରାଇକ୍ରେ ବସିସାରିଲା ପରେ ବି ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଆସ୍ୟୁରାନ୍ସ କିମ୍ବା ଅଥରିଟିଜ୍ ମାନେ କୌଣସି ତାଙ୍କର ସଲ୍ୟୁସନ୍ କାଢ଼ୁନାହାନ୍ତି, ଯେଉଁଟାକି ଆମେ ବାଧ୍ୟ ହେଇ ସେମାନେ ଷ୍ଟ୍ରାଇକ୍ ଯିବା ପରେ ଆମ ଉପରେ ଓଭର ମାନେ ୱାର୍କ ପଡ଼ୁଛି, ଓଭର ବର୍ଡ଼ନ ହେଉଛି, ଯେଉଁଟା ମାନେ ଲିମିଟେଡ଼ ରିସୋର୍ସ ମ୍ୟାନ୍ ପାୱାର ଭିତରେ ଆମେ ସେଇଟା କରିବାକୁ ସକ୍ଷମ ନୁହଁ।
ପାରାଦୀପ ତୈଳ ବିଶୋଧନାଗାରର ଜଣେ ଅଧିକାରୀଙ୍କ ବେପାରୁଆ ଗାଡ଼ି ଚାଳନାକୁ ନେଇ ବିଶୋଧନାଗାରର ମୁଖ୍ୟ ଫାଟକ ଅବରୋଧ କଲେ ସ୍ଥାନୀୟ ବାସିନ୍ଦା। ଅଧିକାରୀଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ କିଛି ଲୋକ ଆହତ ହେବା ସହ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଗାଡ଼ି ଆମେ ବାପ ପୁଅ 2 ଜଣ PPL ଯିବୁ ବୋଲି ISL ରୋଡ଼ରେ ଆସୁଥିଲୁ। ଗୋଟେ ISL staff ପୁରା ଦ୍ରୁତ ଗତିରେ ଆସିକି ଆମକୁ ବାଡ଼େଇକି ବାକି ଆଉ ତିନିଟା ଚାରିଟା ଗାଡ଼ିକି ଏକାଥରେ ବାଡ଼େଇ ISL ଭିତରେ ଗେଟ୍ ଭିତରେ ଏଣ୍ଟ୍ରି କରିସାରିଛନ୍ତି। ତାଙ୍କ ଗେଟ୍ ପାସ୍ ବି ଆମ ପାଖରେ ଅଛି। ସେ କିନ୍ତୁ ବିନା ID କାର୍ଡ଼ରେ, ବିନା ଗେଟ୍ ପାସ୍ରେ ଭିତରେ ଏଣ୍ଟ୍ରି କରିକି ଯାଇଛନ୍ତି, କିନ୍ତୁ ଆମକୁ ବାଡ଼େଇ ଦେଇଛନ୍ତି। ଆମ କଥା କେହି ବି ବୁଝୁନାହାନ୍ତି। ଆମେ ଏଠି ଗେଟ୍ ପାଖରେ ବର୍ତ୍ତମାନ ଭାଇମାନଙ୍କ ସହିତ ଧାରଣା ଦେଇଛୁ କି ଆମକୁ କ୍ଷତିପୂରଣ ଦେବେ ଆଉ ଆମ ଗାଡ଼ିର ଯାହା କ୍ଷତି ବି ହେଇଛି ତାକୁ ବି ଭରଣ ପୋଷଣ କରିବେ, ସେଥିପାଇଁ ଆମେ ଏଠି ଆଇଛୁ।
ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବି ଜୋରଦାର। ଏନେଇ ଏକ କେନ୍ଦ୍ରୀୟ କମିଟି ଚୟନ କରାଯାଇଛି। ଆନ୍ଧ୍ର, ଛତିଶଗଡ଼ ଓ ଓଡ଼ିଶା 300 କିଲୋମିଟର ଅଞ୍ଚଳକୁ ନେଇ ଦଣ୍ଡକାରଣ୍ୟ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାକୁ ଦାବି କରାଯିବ ବୋଲି ପରିଷଦ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ଆଜି ଆମର କାର୍ଯ୍ୟକ୍ରମ ଥିଲା ଗୋଟେ ଏଇ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ କରୁଛୁ, ତାର ଉଦ୍ଦେଶ୍ୟ ଏବଂ ସେ ବିଷୟରେ ଆମେ କିଛି ବୁଦ୍ଧିଜୀବୀ ମାନଙ୍କ ଠାରୁ ଆମେ କିଛି ଜାଣିବା ପାଇଁ ମାନସ ମନ୍ଥନ କରିବା ଏବଂ ଆମେ ଯେଉଁ 24 ଦଫା ଦାବି ଦେଇଛୁ ସରକାରଙ୍କୁ ଗତ 4 ତାରିଖ ଅକ୍ଟୋବର 4ରୁ, ତା ଉପରେ କେତେ ଦୂର କାର୍ଯ୍ୟକାରୀ ହେଇଛି ତାକୁ ଆଲୋଚନା କରିବା।
ଭଦ୍ରକ ଜିଲ୍ଲା ପୋଲିସ ପକ୍ଷରୁ ମାସ୍କ ଚେକିଂ କଡ଼ାକଡ଼ି। ସହରର ବିଭିନ୍ନ ସ୍ଥାନରେ ଟାଉନ ପୋଲିସର ସ୍ୱତନ୍ତ୍ର ଟିମ୍ ଲୋକଙ୍କୁ ମାସ୍କ ପିନ୍ଧିବାକୁ ସଚେତନ କରାଉଛନ୍ତି। ଏହାସହ ଅମାନିଆଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ପକ୍ଷରୁ ମାସ୍କ ଚେକିଂ କଡ଼ାକଡ଼ି। ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶରେ ସମସ୍ତ କର୍ମଚାରୀ ଓ ପୋଲିସ ପକ୍ଷରୁ ପ୍ରତି ଦୋକାନକୁ ଦୋକାନ ବୁଲି ମାସ୍କ ଚେକିଂ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ 12ତମ ସର୍ବ ଓଡ଼ିଶା ଡବଲ୍ସ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ ଉଦଯାପିତ। ପ୍ରତିଯୋଗିତାରେ ବିଭିନ୍ନ ଜିଲ୍ଲାର 24ଟି ଦଳ ଯୋଗ ଦେଇଥିଲେ। 2 ଦିନ ଧରି ପ୍ରତିଯୋଗିତା ଚାଲିଥିଲା।
ତ ପ୍ରାକ୍ଟିସ୍ ତ ହେଇନଥିଲା, ମାନେ ପ୍ରାକ୍ଟିସ୍ ମାନେ ଆମେ ୱାନ୍ କୋଚିଂ ଦେଲା ବେଳକୁ ତାପରେ ଆଉ ଗୋଟେ ପ୍ରାକ୍ଟିସ୍ କରିବା ବହୁତ ସମୟ କମ୍ ମିଳେ। ବଟ୍ ଯେତିକି ହେଉଛି ମୁଁ କରିଛି, ବଟ୍ ଲାଗୁଛି ମାନେ ଖେଳ ଆହୁରି ଭଲ ହେବା ଦରକାର, ମାନେ ପ୍ରାକ୍ଟିସ୍ ଆଉ ଟିକେ ସମୟ ଦେଇକି ଆଉ ଟିକେ ଭଲ ଖେଳିଲେ ଆହୁରି ଭଲ ପରଫର୍ମ କରିହେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ 3 ଦିନିଆ ଦେଶଜ ଲୋକ ସଙ୍ଗୀତ ଉତ୍ସବ ଆରମ୍ଭ। ଆଜାଦୀ କା ମହୋତ୍ସବ ପାଳନ ଅବସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ।
ଯେହେତୁ ଦେଶଜ ଆମେ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ସବୁବେଳେ ସବୁ ବର୍ଷ କଣ୍ଡକ୍ଟ କରାଏ, ଆଉ ବିଙ୍ଗ ଓଡ଼ିଶାରେ ଏଇଟା ଫର୍ the first time ହେଉଛି, ଆଉ ଆମେ ଫର୍ the first time ବି ଆମେ ସେଥିର ଗୋଟେ ପାର୍ଟ ଅଛୁ, ତ we are very happy.
Seragarh block ଗୋଠଗାଁରେ ବିବେକାନନ୍ଦ ଯୁବ ପରିଷଦ ଓ ବ୍ଲଡ୍ ଆର୍ମି ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ମହାମାରୀ ବେଳେ ରକ୍ତଦାନ ଅଭାବକୁ ଦୃଷ୍ଟିରେ ରଖି ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଉଦୟପୁର ବିର୍ସା ମୁଣ୍ଡା ଛକ ନିକଟରେ ନିର୍ମାଣ ହେବାକୁ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଶିଳାନ୍ୟାସ ହୋଇଛି। କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ବିଭାଗ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗଦେଇ ଏହାକୁ ଶିଳାନ୍ୟାସ କରିଥିଲେ। ଆଠଗଡ଼ ତିଗିରିଆ ବ୍ଲକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି।
ସ୍ମାର୍ଟ ସ୍କୁଲ 6ଟି ଏବଂ ମାର୍କେଟ କମ୍ପ୍ଲେକ୍ସ, କଲେଜ ବିଲ୍ଡିଂସ୍ ପାଖାପାଖି 1.5 କୋଟି ଟଙ୍କାରୁ ଅଧିକ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ଏବଂ 1.5 କୋଟି ଟଙ୍କାର କାର୍ଯ୍ୟକ୍ରମ ଅନ୍ୟାନ୍ୟ ସ୍ତରରେ କାର୍ଯ୍ୟକ୍ରମ ଆଜି ଏଠାରେ କରାଯାଇଛି 2, 4ଟି 6ଟି ପଞ୍ଚାୟତ ଭିତରେ।
ଯାଜପୁର ଜିଲ୍ଲା ଜାରକା ବିଜେଡି କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକା ପଞ୍ଚାୟତର ବହୁ ବିଜେପି କର୍ମୀ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ନୂତନ ଭାବେ ସାମିଲ ହୋଇଥିବା କର୍ମୀଙ୍କୁ ସ୍ୱାଗତ କରିଛନ୍ତି।
ଯାଜପୁର ଜିଲ୍ଲା କୁଆଖିଆ ଅଭିମନ୍ୟୁ ସାମନ୍ତସିଂହାର ଭବନ ପରିସରରେ ଉତ୍କଳ ଶତରୂପା ସାହିତ୍ୟାୟନର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ। ଉତ୍ସବରେ ଧର୍ମଶାଳାର ପୂର୍ବତନ ବିଧାୟକ, ଜିଲ୍ଲା ଲେଖକ ସମ୍ମିଳନୀ ସଭାପତି ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ଯୋଗ ଦେଇଥିଲେ। ଏ ଅବସରରେ ଅନୁଷ୍ଠାନର ମୁଖପତ୍ର ଶତରୂପାକୁ ଅତିଥିମାନେ ଲୋକାର୍ପିତ କରିଥିଲେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 62ତମ ପ୍ରତିଷ୍ଠା ଦିବସ କୋଭିଡ ଯୋଗୁଁ ନିରାଡମ୍ବର ଭାବେ ପାଳନ କରାଯାଉଛି ପ୍ରତିଷ୍ଠା ଦିବସ। ଏହି ଅବସରରେ ବାଘୁଣୀ ମେଘାର 3ଟି ଓ ବିଜୟାର 3ଟି ଛୁଆର ନାମକରଣ କରାଯାଇଛି। ବାଲେଶ୍ୱରରେ ସାଦୃଶ୍ୟ ନେଚର 2021 ଜାତୀୟ ସ୍ତରୀୟ ଚିତ୍ରକଳା କର୍ମଶାଳା ଓ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଭାରତର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିଲେ 32 ଜଣ ଚିତ୍ରଶିଳ୍ପୀ। କଳା ଦର୍ପଣ ବାଲେଶ୍ୱର ପକ୍ଷରୁ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା।
ବହୁତ ଦିନ ପରେ ଓଡ଼ିଶାରେ ଗୋଟେ ଏମିତିଆ, ତାପରେ ବାଲେଶ୍ୱର ଯେମିତିଆ ଗୋଟେ କଳା ନୈପୁଣ୍ୟ ଜାଗା ଏଇଟା। ହଁ, କୁହନ୍ତି, ମୁଁ ଶୁଣିଥିଲି କି ନାଇଁ ଏଇଟା ବହୁତ ସୁନ୍ଦର ଜାଗା, ଗୋଟେ ପ୍ରକୃତିର ଗୋଟେ ସୁନ୍ଦର ଅବଦାନ ଅଛି ବାଲେଶ୍ୱର ଉପରେ। ମୁଁ ଆଉ ଆସିବାକୁ ଭାରି ଖୁସି ଆଉ ବହୁତ ଆରାମସେ ଆସିଲି ଆଉ ବହୁତ ଏନ୍ଜୟ କରୁଛି।
ଆମର ଆକ୍ଚୁଆଲି ନେଚର ଉପରେ ହେଉଛି, ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି ନେଚର ଉପରେ ଆମେ ନେଉଛୁ, ଆଉ ବେସିକାଲି ୱାଟର କଲରକୁ ମିଡ଼ିୟମ୍ କରିକି ନେଇଛୁ। ଆଉ ଏଠି ନେଚର ଗୋଟେ ନାମ ଦେଇଛୁ, ଆମେ କ୍ୟାମ୍ପର ଗୋଟେ ନାମ ଦେଇଛୁ, ତା ନାମ ହେଉଛି ସଦୃଶ୍ୟ।
ଅନ୍ୟାନ୍ୟ 22 ଜଣ ଶିଳ୍ପୀ ଭାଗ ନେଇଛନ୍ତି ଜୁନିୟର, ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନେ ଭଲ ୱାର୍କ କରିବେ ତାଙ୍କୁ ବେଷ୍ଟ 3ଟି ଚିତ୍ର ଆମେ ଜୁରିମାନଙ୍କ ଦ୍ୱାରା ଚୟନ କରି ଆମେ ସେମାନଙ୍କୁ ଆସନ୍ତାକାଲି ପୁରସ୍କୃତ କରିବୁ।
ମନସ୍ତତ୍ତ୍ୱ ବିଜ୍ଞାନୀ, ବିଶିଷ୍ଟ ଲେଖକ, ଗାଳ୍ପିକ ସ୍ୱର୍ଗତ ଚିନ୍ତାମଣି କରଙ୍କ ସ୍ମୃତି ସମାରୋହ ଭଦ୍ରକ ଚରମ୍ପା ସାହିତ୍ୟ ସଂସ୍କୃତି ମଞ୍ଚ ପକ୍ଷରୁ ଆୟୋଜିତ କରାଯାଇଛି। ସମାରୋହରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଭଦ୍ରକ ଶହୀଦ ସ୍ମୃତି ଭବନରେ 3 ଦିନିଆ ତ୍ୟାଗ ଭୂମି ଉତ୍ସବ ଆରମ୍ଭ ହୋଇଛି। ଏ ଉପଲକ୍ଷେ ଏକ ମଶାଲ ଇରମରୁ ଆସିବା ପରେ ମହତାବ ଛକଠାରୁ ଏକ ଶୋଭାଯାତ୍ରା କରାଯାଇଥିଲା। ପରେ ଉତ୍ସବର ଶୁଭ ଉଦ୍ଘାଟନ ଓ ପୁସ୍ତକ ଉନ୍ମୋଚନ ସମାରୋହ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ କଟକ ଜଗତପୁରରେ ଏକ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ କରାଯାଇଛି। ଚଳଚ୍ଚିତ୍ରର ନାଁ ରହିଛି ମାତୃଭାଷା। କାହାଣୀ ରଚନା କରିଛନ୍ତି ଡାକ୍ତର ଦେବାଶିଷ ଜ୍ୟେଷ୍ଠୀ। ବାସ୍ତବ ଜୀବନର ସତ୍ୟ ଘଟଣାଗୁଡ଼ିକୁ ଚଳଚ୍ଚିତ୍ରରେ ରୂପାନ୍ତରିତ କରାଯାଇଛି। ପଦ୍ମପୁର ଧର୍ମକୀର୍ତ୍ତି ବିହାର ଗାୟତ୍ରୀ ମନ୍ଦିରରେ ଚାରିଦିନିଆ କର୍ମଶାଳା ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ହରିଦ୍ୱାର ଶାନ୍ତିକୁଞ୍ଜରୁ ଶେଷଦେବ ବଢ଼େଇ, ପୂର୍ଣ୍ଣାଲାଲ ନେତ୍ରମ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ଦେଇଥିଲେ। କାର୍ଯ୍ୟକ୍ରମରେ ରାୟଗଡ଼ା, କୋରାପୁଟ ଓ ଗଜପତିରୁ ଅନେକ ଶ୍ରଦ୍ଧାଳୁ ଭାଗ ନେଇଥିଲେ।
ଶାନ୍ତିକୁଞ୍ଜ ହରିଦ୍ୱାର ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ଶକ୍ତିପୀଠରେ ଗତ 24 ତାରିଖରୁ ଆମର କାର୍ଯ୍ୟକ୍ରମ 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି ପ୍ରଶିକ୍ଷଣ ଶିବିର। ଏହି ପ୍ରଶିକ୍ଷଣ ଶିବିରରେ ଯୁଗ ସଙ୍ଗୀତ, କର୍ମକାଣ୍ଡ, ଯଜ୍ଞ ସଞ୍ଚାଳନ ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି। ଶାନ୍ତିକୁଞ୍ଜ ହରିଦ୍ୱାରରୁ ପ୍ରତିନିଧିମାନେ ଆସୁଛନ୍ତି। ଆମର ପାରମ୍ପରିକ ସଙ୍ଗୀତ, ଭଜନ, କୀର୍ତ୍ତନ, ଜଣାଣ ଏସବୁ ଗୁଡ଼ାକ ଯେଉଁ ଲୋପ ପାଇବାକୁ ବସିଲାଣି, ତାର ପୁନରୁଦ୍ଧାର ପାଇଁ, ତାର ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ କର୍ମକାଣ୍ଡକୁ ଜାଣିବା ପାଇଁ, ଦେଶ ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ ଏ 5 ଦିନ ଏ ପ୍ରଶିକ୍ଷଣ ଦିଆଯାଇଛି।
5 ଦିନରୁ ଅଧିକ ସମୟ ହେଲା ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ଧାନକୁ ଜଗି ବସିଛି ଚାଷୀ। ଧାନ କିଣା ସମୟରେ ବିନା କଟନୀ ଛଟନୀରେ ଧାନ କିଣିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଏହି ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି।
ଆମେ ଆଣିଛୁ 5 ଦିନ ହେଲା ନା ଆଜ୍ଞା, ବୋଲେ ସେ ଧାନ ବିକ୍ରି ନାଇଁ, ଗାଡ଼ି ନାଇଁ ଆବାର ବୋଲୁଛନ୍, ଆରୁ ସେଟା ଆମେ ଅଛୁଁ, ଆରୁ ଧାନ 3 କେଜି କମ୍ପଲସରି କାଟୁଛନ୍।
ଜବରଦସ୍ତି ସମସ୍ତଙ୍କୁ 3 କେଜି ଲେଖାନ୍ କଟା ହେଉଛି। ଆଉ ମୋର ସ୍ପେଶିଆଲି ମୋର କଥା କହୁଛେ, ମୁଇଁ 22 ତାରିଖରୁ ଧାନ ଆଣିଲିନ, ଆଉ ଏଇନା ମୋର ଧାନ ପଡ଼ିକରି ଅଛି।
ଅପହରଣକାରୀଙ୍କ କବଳରୁ ଖସି ଆସିଲେ ଯୁବକ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ନୂଆଗାଁ ନିକଟରେ ଥିବା ହାଇୱେ ଢାବା ନିକଟରୁ 2 ଜଣ ଯୁବକଙ୍କୁ ଉଠାଇ ନେଇଥିଲେ କିଛି ଦୁର୍ବୃତ୍ତ। 2 ଦିନ ଏକ ଘରେ ବନ୍ଦ କରି ରଖିବା ସହିତ ନିସ୍ତୁକ ମାଡ଼ ମାରିଥିବା ଜଣାପଡ଼ିଛି। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରୁ ବନ ବିଭାଗ ଦ୍ୱାରା ଚୋରା କାଠ ଜବତ, 2 କାଠ ମାଫିଆ ଗିରଫ। ଗାଁର ଲକ୍ଷ୍ମୀପୋଷି ସାହିର ବାବୁଲି ହାଇବରୁଙ୍କ ଘରେ ଚଢ଼ଉ କରାଯାଇ କାଠ ଜବତ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଅନୁମାନ କରାଯାଉଛି।
ଶାଳ ହେଉଛି 270 ପିସ୍, 38 ପିସ୍ ପିଆ ଶାଳ ଆଉ 4ଟା ଶାଳର ଲଗ୍ ଅଛି। ତ ଆମେ ଜଏଣ୍ଟ ଅପରେସନ୍ ଆମର ସବୁ ରେଞ୍ଜର ଷ୍ଟାଫ୍କୁ ଧରିକିରି ଏଟା ତ କରିଥିଲୁ, ଆଉ କରିକି 2 ଜଣ ଆସାମୀକୁ ଧରିଛୁ।
ସମ୍ବଲପୁର ଓଡ଼ିଶା କେନ୍ଦ୍ରପତ୍ର କର୍ମଚାରୀ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଜିଏସ୍ଟି ଉଚ୍ଛେଦ, 2000 କିରି ମାପଦଣ୍ଡକୁ ଉଚ୍ଛେଦ କରାଯାଇ ପୁନର୍ବାର 1000 କରାଯିବା ଦାବି କରି ଏସବୁ ଦାବି କରାଯାଇଛି।
ଓଡ଼ିଶା କେନ୍ଦ୍ରପତ୍ର କର୍ମଚାରୀ ସଂଘ ଆହ୍ୱାନରେ ଆରଡିସିଙ୍କ ଜରିଆରେ ଭାରତର ଅର୍ଥମନ୍ତ୍ରୀଙ୍କୁ 18,000ରୁ ଅଧିକ ଦସ୍ତଖତ ସଂଗ୍ରହ କରାଯାଇ କେନ୍ଦ୍ରପତ୍ର ସଂସ୍ଥାରୁ ଜିଏସ୍ଟିକୁ ଉଚ୍ଛେଦ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି।
ରାଜ୍ୟର ଖେସରି ଡାଲି ବିକ୍ରି ପାଇଁ ଅନୁମତି ମାଗିଛି କଟକ ବଣିକ ସଂଘ। ଓଡ଼ିଶାରେ ପ୍ରତିବର୍ଷ ଯଥେଷ୍ଟ ପରିମାଣର କେଶରୀ ଡାଲି ଉତ୍ପାଦନ କରାଯାଉଥିବା ବେଳେ ଏସବୁ ପଡ଼ୋଶୀ ରାଜ୍ୟଗୁଡ଼ିକୁ ରପ୍ତାନୀ କରାଯାଉଛି। ଓଡ଼ିଶାରେ ଏହି ଡାଲି ବିକ୍ରି ପାଇଁ 2013 ମସିହାରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି।
ଆମେ ଏଇଟା ପ୍ରେସ୍ ରିଲିଜ୍ କରିବା ପାଇଁ ବାଧ୍ୟ ହେଲୁ ଏଇଥିପାଇଁ ଯେ 2013ରୁ ଲଗାତାର ଭାବରେ ଆମର Cuttack Chamber of Commerce, Government of Odisha department, ଯେଉଁଟା ଆମର ସପ୍ଲାଇ ଡିପାର୍ଟମେଣ୍ଟ ହେଲା କିମ୍ବା ଆମର ହେଲ୍ଥର ସେକ୍ରେଟାରୀ, ଆଙ୍କୁ ଆମେ ବାରମ୍ବାର ଲେଟର୍ ଦେଉଛୁ ଯେ ଯେଉଁ ଖେସାରୀ ଡାଲିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବ୍ୟାଣ୍ଡ କରିଛନ୍ତି, ଯେଉଁଟାକି ଓଡ଼ିଶାରେ 250ରୁ 300 ଟ୍ରକ୍ ଆମଦାନୀ ହେଉଛି।
ପୁରୀ ଜିଲ୍ଲା କଣାସ ବ୍ଲକ କାର୍ଯ୍ୟାଳୟ ସ୍ଥାନାନ୍ତର ନେଇ ଚାଲିଥିବା ଧାରଣା ନବମ ଦିନରେ ପହଞ୍ଚିଛି। କଣାସ ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ କାର୍ଯ୍ୟାଳୟ ସ୍ଥାନାନ୍ତର ନ ହେବା ପାଇଁ ବନ୍ଦ ଡାକରା ଦିଆଯାଇଛି। ଏହାସହ ବ୍ଲକ କାର୍ଯ୍ୟାଳୟକୁ କେହି ସେହି ସ୍ଥାନରେ ରଖିବାକୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କଣାସ ବ୍ଲକ ସ୍ଥାନାନ୍ତର ପ୍ରତିବାଦରେ ଆଜି ନବମ ଦିନର ସତ୍ୟାଗ୍ରହ ଚାଲିଛି। କାଲି ଆମର ନାଗରିକ ମଞ୍ଚ ତରଫରୁ ଗୋଟେ ଟିମ୍ ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଜିଲ୍ଲାପାଳ କହିବା ଅନୁସାରେ ତହସିଲଦାରଙ୍କ ସାଙ୍ଗରେ ଆଲୋଚନା କରି ଆମେ ତାକୁ ମ୍ୟାପ୍ କରି ଦେଇଛୁ, କେଉଁଠି କେଉଁଠି ପସିବିଲିଟି ଅଛି, କେଉଁ ଜାଗାରେ ହେଇପାରିବ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ସିମିଳିନାଳି ଗାଁରେ ମହିଳା ମହାବିଦ୍ୟାଳୟ ଏନ୍ସିସି ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ। ଏନ୍ଏସ୍ଏସ୍ ଅଧିକାରୀ ବିଜୟରାମଙ୍କ ତତ୍ତ୍ୱାବଧାନରେ କଲେଜ ଛାତ୍ରୀ ସଫେଇ, ଅନ୍ଧବିଶ୍ୱାସ, ନାରୀ ସୁରକ୍ଷା, ବାଲ୍ୟ ବିବାହ ଓ ଜଙ୍ଗଲ ସୁରକ୍ଷା ଉପରେ ସଚେତନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ପଡ଼ିଆରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ପକ୍ଷରୁ ଉପଖଣ୍ଡ ସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ସରୋଜ ଦାସ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ 20ଟି ନିଯୁକ୍ତିଦାତା କମ୍ପାନୀ ଓ 7ଟି ଦକ୍ଷତା ବିକାଶ ପ୍ରଶିକ୍ଷଣ ପ୍ରଦାନ ସଂସ୍ଥା ଯୋଗ ଦେଇଥିଲେ।
ଆଜି ରାଇରଙ୍ଗପୁରଠାରେ ଆମର ଉପଖଣ୍ଡ ସ୍ତରୀୟ ବିନି ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି। ଏହି ନିଯୁକ୍ତି ମେଳାରେ ଆମ ଉପଖଣ୍ଡରେ ଥିବା ସମସ୍ତ 7ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟି, ରାଇରଙ୍ଗପୁର ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ସମସ୍ତ ଯେଉଁମାନେ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ରୋଜଗାରକ୍ଷମ କେମିତି ହେଇପାରିବେ ତା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା।
କଟକ ସଦର ବ୍ଲକ ଜରିପଡ଼ା ନିକଟ ଡିଭାଇନ୍ ପ୍ୟାଲେସ୍ରେ ବିଜେପି ପକ୍ଷରୁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ପୌରୋହିତ୍ୟରେ ବୈଠକ କରାଯାଇଥିଲା। ଏଥିରେ ପଞ୍ଚାୟତ ନିର୍ବାଚନ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବା ସହ ଆଗାମୀ ଦିନରେ ଦଳ କିଭଳି ତୃଣମୂଳ ସ୍ତରରେ ଅଧିକ ମଜବୁତ ହେବ ସେ ବିଷୟରେ ଆଲୋଚନା ହୋଇଥିଲା।
ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଅତୀତରେ ଯେଉଁ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି, ଜିଲ୍ଲାରେ ଧାନ ଫସଲ ଏବଂ ପନିପରିବା ଫସଲ ଯେଉଁ ଜୟାତ ବାତ୍ୟାରେ କ୍ଷତିଗ୍ରସ୍ତ ହେଇଛି, ସେଥିପ୍ରତି ସରକାର କିଭଳି ଭାବରେ ତାକୁ ଯେଉଁ କେନ୍ଦ୍ରୀୟ ଟିମ୍ ଆସିକରି ଅନୁଧ୍ୟାନ କଲାବେଳେ ସରକାର ନୀରବ ବସିଛନ୍ତି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଜଟିଳ ହେଇଛି।
ଦିନିକିଆ ରାୟଗଡ଼ା ଗସ୍ତରେ ହାଇକୋର୍ଟ ମୁଖ୍ୟ ବିଚାରପତି ଗସ୍ତ ବେଳେ ସ୍ଥାନୀୟ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ଗସ୍ତ କରି ପୁରୁଣା କୋଠାବାଡ଼ିର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହା ସହ ନୂତନ କୋଠା ନିର୍ମାଣ ପାଇଁ 10 ଏକର ଜମି ଚିହ୍ନଟ କରିବାକୁ ପରାମର୍ଶ ଦେଇଥିଲେ।
ଆମେ ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧର ସାର୍ଙ୍କୁ ଆମେ welcome କରିଥିଲୁ, ସେ ଆମ ୱେଲକମ୍କୁ ଗ୍ରହଣ କରିଥିଲେ। ଆଜି ବାହାରେ ଆମର ସଭା ହେଇଥିଲା। ସେ ସଭାରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସେ ଆସିଥିଲେ 3ଟା ଜିଲ୍ଲାରେ ସେ ଯେଉଁ ଇ ଫାଇଲିଂ, ଇ ପେମେଣ୍ଟ ଉପରେ ସେ ଇନାଗୁରେସନ୍ କରିବା ପାଇଁ ଭର୍ଚୁଆଲ୍ ମୋଡ଼୍ରେ ସେଗୁଡ଼ାକ ଇନାଗୁରେସନ୍ କରିଲେ ସେ।
ସାଲେପୁର ବ୍ଲକ ବାଲିସାହି ପଞ୍ଚାୟତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନବ ସେବା ହିଁ ମାଧବ ସେବା ସଂଗଠନ ପକ୍ଷରୁ ଅସହାୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଯୋଗଦେଇ କମ୍ବଳ ବଣ୍ଟନ କରିଥିଲେ। ଦୀର୍ଘ 6 ବର୍ଷ ହେବ ଏହି ସଂଗଠନ ଲୋକଙ୍କୁ ସହାୟତା ଯୋଗାଇ ଦେଇଆସୁଛି।
ଏହି ସାଲେପୁର ଅଞ୍ଚଳର ମୋର କିଛି ସାଙ୍ଗମାନଙ୍କ ସହାୟତାରେ ଆମେ ଏହି ଅନୁଷ୍ଠାନଟି କରିଆସୁଅଛୁ। ମାନବ ସେବା ହିଁ ମାଧବ ସେବା, ଏହି ମନୋଭାବରେ ଆମେ ବିଗତ 6 ବର୍ଷ ହେଲା ଏହି କାର୍ଯ୍ୟକ୍ରମ କରୁଅଛୁ। ଏହି କାର୍ଯ୍ୟକ୍ରମରେ ଆମେ ପ୍ରତିବର୍ଷ 80ରୁ 100 ଜଣ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରୁଅଛୁ।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତତ୍ପର ହେଲା ପ୍ରଶାସନ। ଅଜଣା ଗାଡ଼ି ଧକ୍କାରେ ଗୁରୁତର ହୋଇଥିବା କଟକ ନରସିଂହପୁର ବ୍ଲକ ବାଲିଝରି ଗାଁର ମଣ୍ଟୁ ଦଳେଇଙ୍କୁ ସହାୟତା ଯୋଗାଇଛି ଗାଁର କିଛି ଯୁବକ ସଂଗଠନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଦ୍ୱାରା ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ଫଳକ ଉନ୍ମୋଚିତ ହୋଇଛି। 1 ଏକର ଜମିରେ 6 କୋଟି ଟଙ୍କା ବ୍ୟୟରେ ଏହା ନିର୍ମାଣ ହେବ। ଏଠାରେ ଯୋଗକେନ୍ଦ୍ର, ଜିମ୍ ଓ ବ୍ୟାଡମିଣ୍ଟନ ଭଳି ବିଭିନ୍ନ ଇଣ୍ଡୋର ଖେଳ ଅଭ୍ୟାସ ଓ ଆୟୋଜନ ହେବ।
ଠାରେ 6 କୋଟି ଟଙ୍କାରେ ଏକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ, ଯେଉଁଠି ଇଣ୍ଡୋର ଗେମ୍ ରହିବ, ଯୋଗ ହଲ୍ ରହିବ, ଜିମ୍ ରହିବ ଗୋଟେ ପିଲାମାନଙ୍କ ପାଇଁ। ପୁରୁଣା ଜେଲ୍ ଯେଉଁ ଥିଲା, ତାର 1 ଏକର ଜମିରେ ତାର ନିର୍ମିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 16 ତାରିଖ ଦିନ ମା ତାରାତାରିଣୀଙ୍କ ପୀଠରେ ଯେଉଁ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଶୁଭ ଦେଇଥିଲେ, ତା ଭିତରେ ପ୍ରକଳ୍ପଟା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜନ୍ମପୀଠ ପଶୁଲୁଣ୍ଡା ଆଚାର୍ଯ୍ୟ ପ୍ୟାରୀମୋହନ ବିଦ୍ୟା ନିକେତନ ପରିସରରେ ଆଚାର୍ଯ୍ୟ ପ୍ୟାରୀମୋହନଙ୍କ 141ତମ ଶ୍ରାଦ୍ଧ ଉତ୍ସବ ପାଳିତ। ଉତ୍ସବରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗ୍ରାମୀ ନେତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ମଙ୍ଗୁଳିଠାରେ ବାଦିପାଲା ଉଦଯାପିତ ହୋଇଛି। ବାଲିପାଲା କାର୍ଯ୍ୟକ୍ରମରେ 9ଟି ଦଳ ଭାଗ ନେଇଥିଲେ। 3 ଦିନ ଧରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଶ୍ରୀ ବିଶ୍ୱେଶ୍ୱର ପାଲାକାର ମଣ୍ଡଳ ତାର ପ୍ରଥମ ବାର୍ଷିକ ପାଲା ମହୋତ୍ସବ ଏ ଜାଗାରେ 3 ଦିନ ବ୍ୟାପୀ କରିଛି। ଆଜି ହେଉଛି ଉଦଯାପନୀ ତିଥି। ଆର ଯେଉଁ ସଭାପତି, ସମ୍ପାଦକ ଇତ୍ୟାଦି ପାଲାକାରମାନଙ୍କର ସମସ୍ୟା ତାର ସମାଧାନ ପାଇଁକି ଉଦ୍ଦିଷ୍ଟ ଥିବା ସଂଗଠନର ଏକକ ଅଂଶ। ପାଲା ହେଉଛି ଆମ ଓଡ଼ିଆ ସଂସ୍କୃତିର ଅସ୍ମିତା କହିଲେ ଅତ୍ୟୁକ୍ତି ହେବ ନାହିଁ।
କନ୍ଧମାଳ ଜିଲ୍ଲା ଘୋ ଉଦୟଗିରିର ମିନି ଷ୍ଟାଡିୟମଠାରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଶିଳାନ୍ୟାସ ଘୋ ଉଦୟଗିରି ବିଧାୟକ ସାରଗା ପ୍ରଧାନ ଶିଳାନ୍ୟାସ କରିଛନ୍ତି। ଏହି ଷ୍ଟାଡିୟମଟି ପ୍ରାୟ 6 କୋଟି 32 ଲକ୍ଷ ଟଙ୍କା ବ୍ୟୟରେ କରାଯିବାର ସୂଚନା ମିଳିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ନୂଆପାଟଣା ଓ ବାସିଳିହତା ପଞ୍ଚାୟତରେ ବହୁ ଲୋକାଭିମୁଖୀ ଯୋଜନା ଉଦ୍ଘାଟିତ। ଏହି ଅବସରରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଓ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 17 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରାଯାଇଥିଲା।
ଆଜି ଦେଖିଲେ ନୂଆପଟଣାରେ ଆମର ଗଣ୍ଡପଲ୍ଲୀ ଗଣେଶ ମଣ୍ଡପ, ଖେଳ ପିଲାକୁ ନେଇ ଖେଳ ପଡ଼ିଆ, ଗାଁ ଆଲୋକୀକରଣ, ସ୍କୁଲରେ ଗୋଟେ ଆଡ଼ିସନାଲ ଭଲ କ୍ଲାସରୁମ୍, ନଦୀ କୂଳରେ ମହିଳା ଏବଂ ପୁରୁଷ ବିଶ୍ରାମଗାର, ଡିମିରିଆରେ ଗୋଟେ ବିଶାଳକାୟ 48 ଫୁଟରେ ହନୁମାନ ମୂର୍ତ୍ତି ଏବଂ ନଦୀ କୂଳରେ ସୁନ୍ଦର ପାର୍କ କରାଯାଇଛି। ଏଠି ଡିମିରିଆ ଗାଁରେ ଗୋଟେ ତୋରଣ ବି କରାଯାଇଛି।
ପୁରୀ ଜିଲ୍ଲା କଣାସ ବ୍ଲକ ଦୟାବିହାର ସେବା ପ୍ରତିଷ୍ଠାନ ପରିସରରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ପକ୍ଷରୁ ନିଯୁକ୍ତି ମେଳା ଓ ପରାମର୍ଶ ଶିବିର। ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ପକ୍ଷରୁ ଷ୍ଟଲ୍ ଖୋଲାଯାଇଥିଲା। ଏଥିରେ ଅନେକ ବେକାର ଯୁବକ ଯୁବତୀ ନିଜ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଆବେଦନ କରିଥିଲେ।
ଏଠି ପିଲାମାନଙ୍କୁ ଆମେ ଦୁଇ ପ୍ରକାର ସୁବିଧା ଦେଲୁ, ଯେମିତିକି ଡାଇରେକ୍ଟ ଏମ୍ପ୍ଲୟରମାନଙ୍କ କଣ୍ଟାକ୍ଟରେ ଆସିଲେ, ଯେଉଁମାନେ କି ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇଁ ସିଲେକ୍ସନ୍ କରିବେ, ଆଉ କିଛି ଟ୍ରେନିଂ ପ୍ରୋଭାଇଡ଼ର ରହିଲେ, ଯେଉଁମାନେ କି ତାଙ୍କର ପ୍ଲେସମେଣ୍ଟ ଟ୍ରେନିଂ ପାଇଁ ସିଲେକ୍ସନ୍ କରିପାରିବେ। ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେଉଁ ରହିଲେ, ତାଙ୍କର ଗଭର୍ଣ୍ଣମେଣ୍ଟର କ'ଣ ପ୍ରୋଗ୍ରାମ ରହିଛି ଅନଏମ୍ପ୍ଲଏଡ଼ ପିଲାଙ୍କ ପାଇଁ, ସେଇ ବିଷୟରେ ଆୱାରନେସ୍ କ୍ରିଏଟ୍ କଲେ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ପକ୍ଷରୁ 294 ଜଣ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଯୋଗଦେଇ ଭତ୍ତା ବଣ୍ଟନ କରିଥିଲେ। ସେଥିମଧ୍ୟରୁ 7 ଜଣଙ୍କୁ ଶ୍ରବଣ ଯନ୍ତ୍ର ଓ ଜଣଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଶନପୁର ଗାଁର ସିଦ୍ଧବଟ ମହାପୁରୁଷଙ୍କ ପୀଠସ୍ଥଳୀରେ ଶେଷ ପର୍ଯ୍ୟାୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସରପଞ୍ଚ, ବ୍ଲକ ଆତ୍ମା ଅଧ୍ୟକ୍ଷ, ବିଶନପୁର ସମିତି ସଭ୍ୟ ଉପସ୍ଥିତ ଥିଲେ।
ବିଗତ 15 ଦିନ ହେବ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଆଜି ତାର ଉଦଯାପନ ଦିବସ। ଏଥିରେ ଆମର ପ୍ରିୟ ନେତା ବସନ୍ତ କୁମାର ମହାପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ରାଜଶ୍ରୀ ମହାପାତ୍ର, ଆମର ସମିତି ସଭ୍ୟ ଅମୂଲ୍ୟ କୁମାର ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ଜୟନ୍ତୀ ମହାପାତ୍ର ଉପସ୍ଥିତ ରହିଥିଲେ।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ 22 ମୌଜା ଉକୁନ୍ଦରାଠାରେ ପଞ୍ଚାୟତ ସ୍ତରୀୟ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ। ଶିବିରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ କେଦାର ବେହେରା ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ବିଭିନ୍ନ ଅଞ୍ଚଳରୁ 160 ଜଣ ରୋଗୀ ଚକ୍ଷୁ ପରୀକ୍ଷା କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତର ବାୟା ଅବଧୂତ ସ୍କୁଲରେ ବନ୍ଧୁମିଳନ କାର୍ଯ୍ୟକ୍ରମ। 2004 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଧୁମିଳନ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କଟକ ଜିଲ୍ଲା ଚୌଦ୍ୱାର ଓଟିଏମ୍ ହାଇସ୍କୁଲ ପରିସରରେ 1981 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ 1991 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ଲୋକେ ଯୋଗ ଦେଇଥିଲେ।